ସମ୍ବଲପୁରଠାରେ ଅଖିଳ ଭାରତୀୟ ଏସଟି ଓ ଏସସି ରେଳବାଇ କର୍ମଚାରୀ ସଂଗଠନର ସମ୍ବଲପୁର ଡିଭିଜନ ସ୍ତରୀୟ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନକୁ ସମ୍ବଲପୁର ଏଡିଆର୍ଏମ୍ ଏଲଭିଏସ୍ଏସ୍ ପାତ୍ରଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ବାର୍ଷିକ ଅଧିବେଶନରେ ମୁଖ୍ୟତଃ ଅଖିଳ ଭାରତୀୟ ଏସଟି ଓ ଏସସି ରେଳବାଇ କର୍ମଚାରୀ ସଂଘର ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିଲା। ଏହାସହ ରେଳ ବିଭାଗରେ କାମ କରୁଥିବା ଏସଟି ଓ ଏସସି କର୍ମଚାରୀମାନଙ୍କୁ ଭାରତୀୟ ସମ୍ବିଧାନ ଆଧାରରେ ଯେଭଳି ସବୁ ସୁବିଧା ସୁଯୋଗ ମିଳିପାରିବ, ସେ ନେଇ ସଂଘ ସର୍ବଦା କାର୍ଯ୍ୟ କରୁଛି ବୋଲି କୁହାଯାଇଥିଲା। ଏହି ଅଧିବେଶନରେ କର୍ମଚାରୀ ସଂଘର ଜୋନାଲ ସଭାପତି ରଞ୍ଜନ ବେହେରା ଓ ଜୋନାଲ ସମ୍ପାଦକ ଏନ୍ସି ସେଠୀଙ୍କ ସମେତ ସମ୍ବଲପୁର, ବଲାଙ୍ଗୀର, କଣ୍ଟାବାଞ୍ଜି, ଟିଟଲାଗଡ଼ ସମେତ ସମ୍ବଲପୁର ଡିଭିଜନର ଶତାଧିକ ସଭ୍ୟମାନେ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ପବନ କୁମାର ଲୁହା, Divisional President, East Coast Railway, All India East Coast Railway Sambalpur ଡିଭିଜନର ମୁଁ ସଭାପତି ଅଛି ଆଜ୍ଞା। ଆଜି ବାର୍ଷିକ ସମ୍ମିଳନୀରେ ଆମର ଆସୋସିଏସନ୍, ରେଲୱେ ଆସୋସିଏସନ୍ କେନ୍ତାକରି ପ୍ରଗତି କରବା, ଆମର ST SC employee ମାନେ ସବୁ ଯେନ୍ ଅଛନ୍, କେନ୍ତା ନିଜ ନିଜ ଲେଜିଟିମେଟ୍ ରାଇଟ୍ସ ଯେନ୍ତା ସେମାନେ ସମସ୍ତେ ପାଇପାରିବେ, ଏଜ୍ ପାର୍ କନଷ୍ଟିଟ୍ୟୁସନ୍ ଯାହା ପ୍ରୋଭିଜନ୍ କରାହେଇଛେ, ସେ କନଷ୍ଟିଟ୍ୟୁସନ୍ ମାଧ୍ୟମରେ ସମସ୍ତଙ୍କୁ ଯେନ୍ତା ସମାନ ଅଧିକାର, ସମସ୍ତଙ୍କୁ ସମାନ ସୁଯୋଗ ସବୁ କ୍ଷେତ୍ରରେ ମିଳିପାରବା, ସେଥିର୍ଲାଗି ଆମର ପ୍ରୟାସ ଜାରି ରହିଛେ। ଆମେ ଆଗକେ ବି ଏଇଟା ଜାରି ରଖମୁ ଆଜ୍ଞା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।